ହ୍ୟାଲୋ, ଆମେ ଏଇଟା ବାହାରି ଗଲୁ ଭୋପାଳରୁ ଉଜ୍ଜୈନ। ଆର୍ ବାଟେ ଏଇଟା ପପକର୍ଣ୍ଣ ଚିପ୍ସ ମିଲୁଥିଲା। ଆଉ ଏଇଟା ଟ୍ରେନ୍ ଭିତରକେ ଆଣିଥିଲା। ସବୁ ଗୁଟେ ଗୁଟେ ହେଟା 20 20 ଟଙ୍କାର ସମସ୍ତେ ଘିନଲୁ। ବୋଲେ ଦୁଇ ଲୋକ୍ ତିନି ଲୋକ୍ ହେଇକରି ଆର୍ ସମସ୍ତେ ଖାଇ ଖାଇ ଗଲୁ। ଏଇଟା ଦେଖୁନ୍, ଟ୍ରେନ୍ ଭିତରେ ଏଇଟା ଉଜ୍ଜୈନ ଯାଉଛୁଁ। ଆଉ ଏନ୍ତାକରି ଯାଉଛୁଁ ସବେ ମିଶିକରି। ଆଉ ଆମକୁ ଯାଉନ୍ ଯାଉନ୍ ସନ୍ଧ୍ୟା ହେଇଗଲା। ଆଉ ସେନୁ ଏଇଟା ଦେଖୁନ୍, ସେନୁ ଗାଡ଼ିଟେ କର୍ମୁ ଆରୁ ଗାଡ଼ିଟେ କଲୁ ଆର୍ ସିଧା ଗଲୁ ଲଜ୍କେ। ଲଜ୍ ତ ବୁକିଂ ହେଇଥିଲାନ। ଆଉ ଲଜ୍ ନିକେ ଗଲୁ ସମସ୍ତେ। ଆଉ ଲଜ୍ ନ ଟିକେ ଫ୍ରେଶ୍ ହେଇଦେଲୁ। ଆଉ ଫ୍ରେଶ୍ ହଉନୁ ଆମକୁ ପୁରା ସନ୍ଧ୍ୟା ହେଇଗଲା। ଆଉ ସନ୍ଧ୍ୟାକେ ଆମେ ବାହାରି ପଡ଼ଲୁ ମହାକାଳେଶ୍ୱର ମନ୍ଦିରକେ। ଆଉ ମହାକାଳେଶ୍ୱର ମନ୍ଦିର କେତେ ଭିଡ଼ ଯେ ବି ଦେଖିବେ। ଆଉ ଏଇଟା ଆମେ ଲଜ୍ ପାସ୍କେ ପଲେଇ ଆଇଲୁନ। ଉତରିକରି ଲଜ୍ ନିକେ ଗଲୁ, ଚାହା ଚୁହା ଟିକେ ପିଇଲୁ ସମସ୍ତେ। ଆର୍ ଏଇଟା ଫିର୍ ଫ୍ରେଶ୍ ହେଇକରି ବାହାରି ଗଲୁ। ଏଇଟା ମହାକାଳେଶ୍ୱର ମନ୍ଦିର ପଲେଇ ଆଇଲୁନ। ମୁଇଁ ଆଉ ଟିକେ ଭଲ୍ କରି ଦେଖାମି। ଏଇଟା ଭିଡ଼ ଭିତରଟା ଟିକେ ଦେଖେଇ ଦେଇଛେଁ, କେନ୍ତା ଭିଡ଼ ହେଇଛେ। ଏଇଟା ଗୁଟେ ମହାକାଳେଶ୍ୱର ବାବାକେ ମକୁଟ ପିନ୍ଧାବାର୍ ଲାଗି ଆନୁଥିଲେ ରୂପାର ଯେ ସେନ ଏଇଟା ବାଟେ ଆମେ ଠିଆ ହେଇକରି ମୁଇଁ ଏଇଟା ଭିଡ଼ିଓ ଟିକେ କରୁଥିଲି। ଦେଖୁନ୍, କେତେ ଭିଡ଼ ଯେ। ଦେଖୁନ୍, କେତନେ କେତେ ଲୋକ୍। ସେ ପୁରୀ ମନ୍ଦିର ଯେନ୍ତା ଭିଡ଼ ହେସନ୍ ହେନ୍ତା ଭିଡ଼। ଆଉ ସବୁବେଲେ ଏନ୍ତା ଲୋକ୍ ଯାଉଥିସନ୍ ଇନକେ, ଏତ୍କି ଭିଡ଼। ଛୁଆମାନଙ୍କର ଯଦି ହାତ ନି ଧରିଥିଲେ ତ ପୁରା ହଜିଯିବେ ବି। ଆଉ ସେ ଚପଲକେ ଏଟା ବାଟେ ରଖ୍ଲୁ ଆଉ ଏଟା ଭିତରକେ ଯାଉଥିଲୁ। ସନ୍ଧ୍ୟାକେ ଇହା ଦର୍ଶନ କଲୁ। ଆଉ ଆରକ ଦିନ ସକାଲେ ଫେର୍ ଘିଆ ଦର୍ଶନ କଲୁ ସମସ୍ତେ। ଦୁଇ ପ୍ରକାର ତାମାନେ ଦର୍ଶନ କଲୁ। ପହିଲା ସେ ମୁହଁ ଗୋଟେ ତାକର ଯେନ୍ ଏଇଟା କରାହେଇଥିସି, ସେନ୍ତା ଗୋଟେ କଲୁ। ଆଉ ପଛେ ଗୁରସ୍ ରୋକଲାଟା ଲିଙ୍ଗରେ ସେଟା ଦେଖିଲୁ। ଠିକ୍ ଅଛେ, ଫେର୍ କଣ୍ଟିନ୍ୟୁ କରୁନ୍।